ସୀମାନ୍ତ ଗାଁଗୁଡ଼ିକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ି ଚାଲିଛି। କୋରାପୁଟ ଜିଲ୍ଲାର କୋଟିଆକୁ ନେଇ ବିବାଦ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାର ଗୋଟିଏ ଗାଁକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସମ୍ପୂର୍ଣ୍ଣ ରୂପେ ନିଜ ଅଧୀନକୁ ନେଇଯାଇଛି। ଆଉ ଗୋଟିଏ ଗାଁକୁ ଅକ୍ତିଆର କରିବା ପାଇଁ ଚାଲିଛି ଉଦ୍ୟମ। ହେଲେ ବିଡ଼ମ୍ବନାର କଥା, ଆମ ସରକାରଙ୍କ ନିକଟରେ ଏନେଇ ସାମାନ୍ୟତମ ସୂଚନା ମଧ୍ୟ ନାହିଁ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶାର ଦୁଇ ଗାଁ ପୁଡେସୁ ଓ ଜାଙ୍ଗେସୁ। ବିଜୟନଗରମ ଜିଲ୍ଲା କୋମରଡା ମଣ୍ଡଳ ଅନ୍ତର୍ଗତ ପୁଡେସୁ ଗାଁ ବର୍ତ୍ତମାନ ଆନ୍ଧ୍ର ପ୍ରଶାସନ ଜରିଆରେ ପରିଚାଳିତ ହେଉଛି। ସବୁ ନିୟମକୁ ଉଲ୍ଲଂଘନ କରି ଆନ୍ଧ୍ରପ୍ରଦେଶ ସରକାର ଏକତରଫା ଭାବେ ପୁଡେସୁ ଗାଁକୁ ନିଜ ଅଧୀନକୁ ନେଇଯାଇଛନ୍ତି। ସେଠାକାର ସରକାର ଏହି ଗାଁରେ ଭୋଟର ପରିଚୟ ପତ୍ରଠାରୁ ଆରମ୍ଭ କରି ଆଧାର କାର୍ଡ, ରେସନ କାର୍ଡ ଓ ଜବ୍ କାର୍ଡ ଇତ୍ୟାଦି ପ୍ରଦାନ କରିଛନ୍ତି। ସେହିଭଳି ରାସ୍ତାଘାଟ ଓ ପିଇବା ପାଣିର ବ୍ୟବସ୍ଥା ଆନ୍ଧ୍ର ଉପଲବ୍ଧ କରାଇଛି। 119 ପରିବାର ବସବାସ କରୁଥିବା ପୁଡେସୁ ଗାଁ 1992 ମସିହା ପୂର୍ବରୁ ଓଡ଼ିଶାର କୋରାପୁଟ ଜିଲ୍ଲା ଅଧୀନରେ ରହିଥିଲା। ରାୟଗଡ଼ା ନୂଆ ଜିଲ୍ଲା ହେବା ପରେ ନୂତନ ରାଜସ୍ୱ ମାନଚିତ୍ରରେ ଏହି ଗାଁକୁ ଭୁଲବଶତଃ ବାଦ୍ ଦିଆଗଲା। ଏହି ତ୍ରୁଟିର ଫାଇଦା ନେଇ ପୁଡେସୁକୁ ନିଜ ଅଧୀନକୁ ନେଇଛି ଆନ୍ଧ୍ର।
ଆମର ଏପଟେ ଆନ୍ଧ୍ର ଯିବା ଆସିବା ବହୁତ ଅସୁବିଧା ହେଉଛି। ତାପରେ ଆନ୍ଧ୍ର ସରକାର ବି କୌଣସି କିଛି ସହଯୋଗ ଆମକୁ କିଛି ସେତେ ସୁବିଧା ବି କିଛି ଦଉନାହାନ୍ତି, କିଛି କରୁନାହାନ୍ତି। ଆଉ ଏଇଟା ଓଡ଼ିଶାରେ ବହୁତ କିଛି ପୁରାତନରୁ ଓଡ଼ିଶାରେ ଥିଲା।
ସେହିପରି ରାୟଗଡ଼ା ଗାଜିଗାଁ ପଞ୍ଚାୟତ ଜାଙ୍ଗେସୁ ଗାଁ ଉପରେ ବି ଆନ୍ଧ୍ର ପକାଇଛି ଆଖି। ଆନ୍ଧ୍ର ସୀମାରୁ ଜାଙ୍ଗେସୁ ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ଅଭିଯୋଗ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଗାଁଟି ପଛୁଆ ଥିବାରୁ ଏହା ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଗାଁକୁ ଆଜି ସୁଦ୍ଧା କୌଣସି ବିଧାୟକ କିମ୍ବା ସାଂସଦଙ୍କ ପାଦ ପଡ଼ିନାହିଁ। ଏ ସମ୍ପର୍କରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ। ଖୁବ୍ ଶୀଘ୍ର ଉଭୟ ଗାଁକୁ ଏକ ସ୍ୱତନ୍ତ୍ର ଟିମ୍ ଗସ୍ତ କରିବ।
କୁଲି ବି ଯିବା ପାଇଁ ବୋଲେ ବି ଆମର ସୁବିଧା ନାହିଁ। ନହେଲେ ଗଲେ ବାହାର ଦେଶ ଯାଇ କାମ କରିବା କଥା ସିନା, ଏଠି କାମ କିଛି ନାହିଁ। ଜବ୍ କାର୍ଡ ମିଳିଛି ଆଜ୍ଞା, ସେ ଜବ୍ କାର୍ଡରେ ମାତ୍ର କାମ ଏବେ ଯାଏଁ କିଛି ମିଳିନାହିଁ। ଏବେ 7-10 ବର୍ଷ ହେଇଗଲାଣି।
ମୁଁ ତ ଏଇଟା ଯେହେତୁ ଆପଣଙ୍କ ଠାରୁ ଅବଗତ ହେଉଛି, ମୁଁ ନିଶ୍ଚିତ ଉପରିସ୍ଥ ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବି ଏବଂ ତାହାର କ'ଣ ହେଇଛି ତାର ସବିଶେଷ ତଥ୍ୟ ସଂଗ୍ରହ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତେବେ ଦେଖିବାର କଥା, ଜାଙ୍ଗେସୁର ଭାଗ୍ୟ କେବେ ବଦଳୁଛି ଓ ପୁଡେସୁ ଓଡ଼ିଶାକୁ କେବେ ଫେରୁଛି।
ଏହିଭଳି ସ୍ଥିତିରେ ଓଡ଼ିଶା ସରକାର ଏହି ଅଞ୍ଚଳରେ ବିକାଶମୂଳକ ପଦକ୍ଷେପ ଯଦି ଗ୍ରହଣ ନ କରନ୍ତି, ତେବେ କୋଟିଆ ଭଳି ପରିସ୍ଥିତି ଏଠି ଉପୁଜିବାର ସମ୍ଭାବନାକୁ ଏଡ଼ାଇ ହୋଇପାରୁନାହିଁ। ରାୟଗଡ଼ାରୁ କ୍ୟାମେରାମ୍ୟାନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।